ଶେଷ ଦିନରେ ଜମୁଛି ଧାମନଗର ପ୍ରଚାର। ଭୋଟ ହାତେଇବାକୁ ସବୁ ଦଳର ଜୋରଦାର ପ୍ରୟାସ। ବିଜେଡି ପାଇଁ ଭୋଟ ମାଗୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଜେପି ପାଇଁ ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସର ସୁର ରାଉତରାୟ ଧରିଛନ୍ତି ପ୍ରଚାର ମଙ୍ଗ। ବିବାଦରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ, ପ୍ରଭୁ ଯୀଶୁ ହିନ୍ଦୁ ଥିଲେ, ଭାରତରେ କଟାଇଥିଲେ 10 ବର୍ଷ। ଛତିଶଗଡ଼ ରାୟପୁରରେ ଦେଇଥିବା ବୟାନକୁ ନେଇ ଜୋର ଧରିଲା ବିବାଦ। ରାଜଧାନୀରୁ କୋଟିଏ ଟଙ୍କାର ସାପ ବିଷ ଜବତ ଘଟଣା। ଦେଢ଼ ବର୍ଷ ପରେ ସାପ ବିଷ ଲିଙ୍କ ନେଇ କ୍ରାଇମବ୍ରାଞ୍ଚର ଛାନଭିନ। ସିଟି ଡିଏଫ୍ଓ ଅଫିସରେ ତଦନ୍ତ ଆରମ୍ଭ। ଗତବର୍ଷ ମାର୍ଚ୍ଚ 27ରେ 1 ଲିଟର 600 ମିଲିଲିଟର ସାପ ବିଷ ହୋଇଥିଲା ଜବତ। ଦୁଷ୍କର୍ମ ମାମଲାରେ ଟୁ ଫିଙ୍ଗର ଟେଷ୍ଟିଂକୁ ବ୍ୟାନ୍ କଲେ ସୁପ୍ରିମକୋର୍ଟ। ଯୌନ ନିର୍ଯାତନା ମାମଲାରେ ପୀଡ଼ିତଙ୍କ କରାଯାଉଥିଲା ଏହି ଟେଷ୍ଟକୁ କଲେ ନିନ୍ଦା। ଦୁଷ୍କର୍ମ ପୀଡ଼ିତାଙ୍କ ଗୋପନୀୟତା ଓ ସମ୍ମାନ ଉଲ୍ଲଂଘନ କରିବା ସହ ଟେଷ୍ଟ ମାନସିକ ଆଘାତ ଦେଉଥିବା କହିଲେ କୋର୍ଟ। ଆଠଗଡ଼ ଧବଳେଶ୍ୱର ପୀଠରେ 144 ଧାରା। ମରାମତି ପାଇଁ ମନ୍ଦିରକୁ ସଂଯୋଗ କରୁଥିବା ଝୁଲାପୋଲ ସିଲ୍, ଆଜି ଯାଞ୍ଚ କରିବ ଟେକ୍ନିକାଲ ଟିମ୍। ସେପଟେ ଆଜି ମୋରବି ଯିବେ ପ୍ରଧାନମନ୍ତ୍ରୀ, ହସ୍ପିଟାଲରେ ଆହତଙ୍କୁ ଭେଟିବେ। ସାକ୍ଷୀଗୋପାଳ ମନ୍ଦିରରେ ଭକ୍ତଙ୍କୁ ରାଧାପାଦ ଛୁଇଁବା ମନା, କେବଳ କରିପାରିବେ ଦର୍ଶନ। କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ଅଁଳା ନବମୀ, ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ନଜର ରଖିବେ ପୁରୀ ଏସ୍ପି। ଏବଂ ହାଣ୍ଡିଆ ନ ଦେବାରୁ ବନ୍ଦ ରହିଲା ବାହାଘର। କାମାକ୍ଷାନଗର କାଦବସନ୍ତ ଗାଁର ଅଜବ ଘଟଣା। ବୁଝେଇବାକୁ ଯାଇ ପୋଲିସ ନାକେଦମ। ଭୋଜିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବରପକ୍ଷ ହତାଶ।